ଏକ ମାଇ ହାତୀର ଗଳିତ ମୃତଦେହ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ରିଜର୍ଭ ଫରେଷ୍ଟର ଚେଙ୍ଗଜୁଡ଼ଠାରେ ବନ ବିଭାଗ ଦ୍ୱାରା ଠାବ କରାଯାଇଛି। ତେବେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ପରସ୍ପରକୁ ଦୋଷାରୋପ କରିଛନ୍ତି। ତେବେ ହାତୀଟି ମରି ପଡ଼ିଥିବା ସ୍ଥାନରେ ଏକ 33 କେଭି ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ଉକ୍ତ ଖୁଣ୍ଟର ଷ୍ଟେ ତାରଟି ହାତୀ ପାଦ ପାଖରେ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉ ହାତୀଟି ପ୍ରାୟ 25 ଦିନ ପୂର୍ବରୁ ମରି ପଡ଼ିଥିବାରୁ ତା ଶରୀରର ଅଧାରୁ ଅଧିକ ଅଂଶ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବନଖଣ୍ଡ ଅଧିକାରୀ ଧନରାଜ ହନୁମନ୍ତ ଏହା ବିଦ୍ୟୁତ ଜନିତ ମୃତ୍ୟୁ ବୋଲି ସୂଚନା ଦେଇଛନ୍ତି।
ମାଇ ହାତୀ, ଆଡଲ୍ଟ ମାଇ ହାତୀ, ତାର ଗଳିତ ଶବ ଉଦ୍ଧାର ହେଇଛି। ପ୍ରାୟ ପ୍ରତି 15 ଦିନ ନିଶ୍ଚୟ ହେଇଥିବ ଡେଡ୍ ବଡି ଏଠି ପଡ଼ିଛି। 33 KV line ତଳେ ଷ୍ଟେ ୱାୟାରକୁ ଲାଗିକି ଅଛି ଦେହ। ତ ପ୍ରାଇମା ଫେସି କ୍ଲିୟର କଟ୍ ଜଣାପଡ଼ୁଛି ତା ଇଲେକ୍ଟ୍ରୋକ୍ୟୁସନ୍ ଯୋଗୁଁ ଡେଥ୍ ହେଇଛି। ଗୁଡ଼ାଏ ଜାଗା ଷ୍ଟେ ୱାୟାରକୁ ଇନ୍ସୁଲେଟର ଲଗାଇବାର କାମ ଚାଲିଥିଲା, କିନ୍ତୁ ଏଇଠି ଗୁଡ଼ାଏ ଜାଗାରେ ଷ୍ଟେ ୱାୟାରରେ ଇନ୍ସୁଲେଟର ଲାଗିନାହିଁ। ହୁଏତ ଏ ଘଟଣାଟା ଇନ୍ସୁଲେଟର ଥିଲେ ପ୍ରିଭେଣ୍ଟ ହେଇଥାନ୍ତା।
ତେବେ ଚେଙ୍ଗଜୁଡ଼ର ମୁଖ୍ୟ ରାସ୍ତା ନିକଟରୁ ମାତ୍ର 100 ମିଟର ଦୂରରେ ଏହି ହାତୀଟିର ମୃତ୍ୟୁ ହୋଇଛି। କିନ୍ତୁ ଏତେ ଦିନ ଧରି ବନ ବିଭାଗ ପାଖରେ କୌଣସି ସୂଚନା ନଥିବାରୁ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଏହାକୁ ଖଣ୍ଡନ କରିବା ସହିତ ଏହା ବିଦ୍ୟୁତ ଜନିତ ମୃତ୍ୟୁ ନୁହେଁ ବୋଲି ପ୍ରକାଶ କରିଛନ୍ତି। ଆଉ ଉଭୟ ବିଭାଗ ଏହି ହାତୀ ମୃତ୍ୟୁର ତଦନ୍ତ କରିବା ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଏଠି ତ ମାନେ ଇଲେକ୍ଟ୍ରିକ୍ ମାନେ ଚାର୍ଜ ହେବାର ସମ୍ଭାବନା କମ୍। 33 KV line ଆଉ ଯଦି ଚାର୍ଜ ହେଇଥାନ୍ତା ତ ଇମିଡ଼ିଏଟ୍ ଲାଇନ୍ ଟ୍ରିପ୍ କରିଥାନ୍ତା। ତେଣୁ ଏଥର 33 କେଭିରେ ଇଲେକ୍ଟ୍ରିଫିକେସନ୍ ହେବାର ଚାନ୍ସେସ୍ ନାହିଁ।
ହାତୀ ଯୋଉ ମରିଛି, କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ଇନକ୍ୱାରି ପରେ ଜଣା।
ସେ ବନ ବିଭାଗ ଯୋଉଟା କହୁଛି, କଣ ମିଛ କହୁଛି?
କିନ୍ତୁ ଇନକ୍ୱାରି ପରେ ସତାସତ ଜଣାପଡ଼ିବ।
ତ ଆପଣ କହୁଛନ୍ତି କି ନାଇଁ, ଯୋଉ ଲାଇନରେ ଯୋଉ ମରିଛି ହାତୀ ବୋଲି ସେଟା ସମ୍ପୂର୍ଣ୍ଣ ମିଛ?
ନାଇଁ ଆଜ୍ଞା, ଇଲେକ୍ଟ୍ରିକ୍ ମରିଥିବାର କୌଣସି କିଛି ନାହିଁ ଲକ୍ଷଣ କିଛି।
ସାର୍, ଏଇ ଯୋଉ ଷ୍ଟେରେ ଯୋଉ ଲାଗିବା କଥା ଶଙ୍ଖ, ଆପଣଙ୍କର ଏଇ ଷ୍ଟେରେ ଲାଗିନି?
ଆମର ଜଏଣ୍ଟଲି ଫରେଷ୍ଟ ଡିପାର୍ଟମେଣ୍ଟ, ଆମ ଡିପାର୍ଟମେଣ୍ଟ ରେଗୁଲାରଲି ଆମେ ଇଏ କରାହେଉଛି, ଚେକିଂ କରୁଛନ୍ତି, ସ୍କ୍ୱାଡ଼ ଆମର ଚେକିଂ କରାହେଉଛି। ତାପରେ ଦ୍ୱିତୀୟତଃ ଏଲିଫେଣ୍ଟ ମୁଭମେଣ୍ଟ ବାବଦରେ ଇନଫର୍ମ ଆସୁଛି, ଏରିଆରେ ବି ଲାଇନ୍ କଟା ହେଉଛି। ତେଣୁ ଆମେ ମାନେ ଏଲିଫେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ବଞ୍ଚାଇବା ପାଇଁ ଯଥା ଚେଷ୍ଟା କରାହେଉଛି, ଲାଇନ୍ କଟା ହେଉଛି ଏରିଆରେ, ପେଟ୍ରୋଲିଂ ବି ରେଗୁଲାରଲି ହେଉଛି।
20-25 ଦିନ ତ ନାଇଁ ପଚିବ।
ଏଲଟି ଏଟା ସାର୍ 33 କେଭି ନା? 30 କେଭିର ସାର୍ ସେନ୍ସର ଅଛି, ସେନ୍ସର ଡିଭାଇସ୍ ଅଛି ସାର୍। କୋଉଠି କାମ ରିମୁଳିରେ ସାର୍ ଅଛି ନା, କାମ କରୁଛି ନା ସାର୍, ଦେଖେଇଦେବି ସାର୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।